ମା ସମଲେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଉପଚାରର ଆଜି ଶେଷ ପୂଜା। ପୀଠରେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଜି ମହାଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦିନ ଗୋଟାଏ ପରେ ମା ଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ଦିନ ଗୋଟାଏରେ ମାଙ୍କ ଶୃଙ୍ଗାର ବେଶ କରାଯାଏ। ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବ ଖଣ୍ଡାଧୁଆ ଉତ୍ସବ। ଏହାସହ ସନ୍ଧି ପୂଜା ମଧ୍ୟ କରାଯିବ। କୋଭିଡ କଟକଣା ମାନି ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଆମର ପୀଠରେ, ମା ସମଲେଶ୍ୱରୀଙ୍କ ପୀଠରେ ଆଜି ଆମେ ମହାଷ୍ଟମୀ ପୂଜା, ମହାଷ୍ଟମୀ କରୁଛୁ, ଯେନ୍ଟାକି ରାତି ଆମର ସନ୍ଧି ପୂଜା ହେବା, ଯେନ୍ଟାକି ଆମେ ନିଶା ପୂଜା କହେସୁଁ।
ଆଜି ହେଉଛି ପୀଠର ମହାଅଷ୍ଟମୀ। ମାଆଙ୍କୁ ଦର୍ଶନ କରବାର୍ ଲାଗି ଆମେ ସମସ୍ତେ ଆସିଛୁ। ଦେଖିକରି ବହୁତ ଖୁସି ଲାଗିଲା, ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଶିହରଣ ଆସିଲା ଦେହରେ। ଆଉ ଆଜି ଭାଇଜୁନ୍ତିଆ ବି ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶାର, ଆଉ ମଙ୍ଗଳବାର ବି ଆମେ ତାରିଣୀ ବ୍ରତ କରୁଛୁ। ସେଥିଲାଗି ମାଆଙ୍କୁ ଦେଖିକରି ବହୁତ ଖୁସି ଲାଗିଲା।